ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ବଡ଼ ଖବର। ଓଡ଼ିଶାର ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ବିଦ୍ୟୁତ ବିଲ୍ ବିଳମ୍ବରେ ପୈଠ କଲେ ବି ମିଳିବ ରିହାତି। ତେଣୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମର ଏହି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ସାଇଡ଼୍ରେ ଦିଆଯାଇଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଶ୍ୱ ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ଦେଶବ୍ୟାପୀ ଲକଡାଉନ୍ ଲାଗୁ ହୋଇଥିଲା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ୱସ୍ତି ମିଳିଛି। ଉଭୟ କ୍ଷୁଦ୍ର ଶିଳ୍ପ ସଂସ୍ଥା ଓ ଘରୋଇ ଉପଭୋକ୍ତାମାନଙ୍କୁ ଏହି ରିହାତି ମିଳିବ। ଲକଡାଉନ୍ ଯୋଗୁଁ ମାର୍ଚ୍ଚ ମାସରେ ବିଦ୍ୟୁତ ଦେୟ ପୈଠ କରିପାରିନଥିବା ଉପଭୋକ୍ତାମାନେ ଏବେ ଲକଡାଉନ୍ ଅବଧି ହଟିବା ପରେ ନିଜର ବିଦ୍ୟୁତ ବିଲ୍ ପୈଠ କରି ଆବଶ୍ୟକ ରିହାତି ପାଇପାରିବେ। ଶକ୍ତି ବିଭାଗର ଅତିରିକ୍ତ ସଚିବ ପ୍ରଦୀପ୍ତ କିଶୋର ଶତପଥୀ ଗ୍ରିଡ୍କୋ ସମେତ ସେସୁ, ସାଉଥକୋ, ନେସ୍କୋ ଓ ୱେସ୍କୋ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି କହିଛନ୍ତି ଯେ ଲକଡାଉନ୍ ଯୋଗୁଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ କ୍ଷୁଦ୍ର ଶିଳ୍ପ ସଂସ୍ଥା ଓ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ବିଦ୍ୟୁତ ଦେୟ ପୈଠ ଉପରେ ସ୍ୱତନ୍ତ୍ର ରିହାତି ଦେଇଛନ୍ତି। ଲକଡାଉନ୍ ଅବଧି ସରିବା ପରେ ବି ଗ୍ରାହକମାନେ ନିଜର ବିଦ୍ୟୁତ ଦେୟ ପୈଠ କରି ବିଲ୍ ଉପରେ ପାଉଥିବା ରିହାତି ପାଇପାରିବେ। ସେମାନଙ୍କ ଦେୟ ଉପରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ସୂଚନାଯୋଗ୍ୟ, ଲକଡାଉନ୍ ଅବଧି ଏପ୍ରିଲ 14ରେ ଶେଷ ହେବାର ଥିବାବେଳେ 15 ତାରିଖ ସୁଦ୍ଧା ବିଦ୍ୟୁତ ଦେୟ ପୈଠ କରି ରିହାତି ସୁବିଧା ଉଠାଇବାକୁ କୁହାଯାଇଥିଲା। ମାତ୍ର ଏବେ ଲକଡାଉନ୍ ଅବଧି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାରୁ ଉପଭୋକ୍ତାମାନେ ଅନୁରୂପ ଭାବେ ମେ 1 ତାରିଖ ସୁଦ୍ଧା ନିଜର ମାର୍ଚ୍ଚ ମାସର ବିଦ୍ୟୁତ ଦେୟ ପୈଠ କରି ବିଲ୍ ଉପରେ ରିହାତି ନେଇପାରିବେ ବୋଲି ଜଣାପଡ଼ିଛି।